ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ LIC ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଯାହାକି ଏବେ ଗ୍ୟାରେଣ୍ଟି ରିଟର୍ଣ୍ଣ ସହିତ LICର ନୂଆ ମନି ବ୍ୟାକ୍ ପଲିସି। ଜାଣନ୍ତୁ ଏହାର ମ୍ୟାଚୁରିଟିର ଲାଭ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ନୂଆ ନୂଆ ଲାଟେଷ୍ଟ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ନିଜ ଉପଭୋକ୍ତାଙ୍କ ପାଇଁ ନୂଆ ନୂଆ ପ୍ଲାନ୍ ଆଣୁଛନ୍ତି। ଖାଲି ସେତିକି ନୁହେଁ, ନିଜ ବ୍ୟାଙ୍କର ୟୁଜରମାନେ କିପରି ସୁବିଧା ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟାଙ୍କ ସବୁବେଳେ ଚେଷ୍ଟା କରିଛି। ସେଥିପାଇଁ ପେନ୍ସନ୍ ଠାରୁ ଆରମ୍ଭ କରି LIC ପର୍ଯ୍ୟନ୍ତ ଜୀବନ ବୀମା ପଲିସି ଗୁଡ଼ିକ ସହ ମଧ୍ୟ ଭଲ ଭାବେ ଟାଇଅପ୍ କରିଛି ବ୍ୟାଙ୍କ ଗୁଡ଼ିକ। ତେବେ LIC ବିଷୟରେ ତ ଆପଣ ଜାଣିଥିବେ। ଜୀବନ ବୀମା ପ୍ଲାନ୍ କରିବା ଦ୍ୱାରା ଏହା ନିଜର ଗ୍ରାହକଙ୍କୁ କୌଣସି ଅସୁବିଧା ସମୟରେ ସାହାଯ୍ୟ କରିଥାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଏହା ଆଉ ଏକ ନୂଆ ପ୍ଲାନ୍ ବା ନୂଆ ମନି ବ୍ୟାକ୍ ପଲିସି ଆଣିଛି, ଯାହାର ନାମ ହେଉଛି LIC ଧନରେଖା ପଲିସି। ଏହା ହେଉଛି ଏକ ଜୀବନ ବୀମା ଓ ନନ୍ ଇକ୍ୱିଟି ଲିଙ୍କ ହୋଇଥିବା ପଲିସି ବା ଯୋଜନା, ଯାହା LIC holder ଓ ତାଙ୍କ ପରିବାରରେ ଯଦି କିଛି ଆର୍ଥିକ ସ୍ଥିତି ଖରାପ ହେଉଛି, ତେବେ ଏହା ସାହାଯ୍ୟ କରିବା। ତେବେ ଧନରେଖା ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ପ୍ଲାନ୍ରେ ଆପଣ ଯେତିକି ଟଙ୍କା ଜମା କରିବେ, କେବଳ ତାର ମ୍ୟାଚୁରିଟି ପରେ ଟଙ୍କା ଆସିବନି। ଏହା ଆପଣ ଦେଉଥିବା ଜମା ରାଶି ଶେଷ ହେବା ପୂର୍ବରୁ ମଧ୍ୟ ଆପଣଙ୍କ ପାଖକୁ ସମୟକ୍ରମେ ଆସିବ। କିନ୍ତୁ ଏହା ନିର୍ଭର କରି ଆପଣ କେତେ ବର୍ଷ ପାଇଁ କେତେ ଟଙ୍କା ଦେଉଛନ୍ତି। ତେବେ ଏହା ହିଁ ହେଉଛି LIC money back policy. ତେବେ ମହିଳା ଓ ଥାର୍ଡ ଜେଣ୍ଡରଙ୍କ ପାଇଁ ଏହି ଯୋଜନାର ଭଲ ଅଫର ରହିଛି। ପଲିସିର ସମୟସୀମା ଆଧାରରେ ଅତି କମ୍ରେ ଆପଣ 90ରୁ 8 ବର୍ଷ ପର୍ଯ୍ୟନ୍ତ ପଲିସିରେ ଟଙ୍କା ଦେଇପାରିବେ। ତେବେ ଏହାପରେ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ପଲିସିର ସମୟସୀମା ବଢ଼ାଇ ପାରିବେ। ତେବେ ଏହି ପ୍ଲାନ୍ ପାଇଁ ଜଣେ ବ୍ୟକ୍ତିଙ୍କ ବୟସ ହେଉଛି 35ରୁ 55 ବର୍ଷ ହୋଇଥିବା ଦରକାର। ତେବେ ଏହି ପ୍ଲାନ୍ର ମିନିମମ୍ ବୀମା ରାଶି ହେଉଛି 2 ଲକ୍ଷ ଟଙ୍କା। ତେବେ ଏହି ଯୋଜନାର ତିନି ଟର୍ମ ରହିଛି। ତିନୋଟି ଭିନ୍ନ ଭିନ୍ନ ଟର୍ମ ସହିତ LIC ଏହି ଯୋଜନା ଜାରି କରିଛି, ଯେଉଁଥିରେ 20 ବର୍ଷ, 30 ବର୍ଷ ଏବଂ 40 ବର୍ଷ ପାଇଁ ପ୍ଲାନ୍ ରହିଛି। ଆପଣ କେଉଁ ପ୍ଲାନ୍ ବାଛିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ତେବେ ପ୍ଲାନ୍ ଅନୁଯାୟୀ ଆପଣଙ୍କୁ ପ୍ରିମିୟମ ରାଶି ଦେବାକୁ ପଡ଼ିବ। ଯଦି ଆପଣ 20 ବର୍ଷର ପ୍ଲାନ୍ ବାଛୁଛନ୍ତି, ତେବେ ଆପଣଙ୍କୁ 10 ବର୍ଷ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପଟେ ଯଦି ଆପଣ 30 ବର୍ଷର ଅବଧି ଚୟନ କରନ୍ତି, ତେବେ ଆପଣଙ୍କୁ 15 ବର୍ଷ ପ୍ରିମିୟମ ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ 40 ବର୍ଷ ଅବଧି ଚୟନ କରନ୍ତି, ତେବେ ଆପଣଙ୍କୁ 20 ବର୍ଷ ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ମ୍ୟାଚୁରିଟି ବେନିଫିଟ୍: ଯଦି ନିଜ ପ୍ଲାନ୍ର ସମୟସୀମା ମଧ୍ୟରେ କୌଣସି ବ୍ୟକ୍ତି ମରିଯାଆନ୍ତି, ତେବେ ତାଙ୍କ ବୀମା ରାଶିର 125% ବୋନସ୍ ସହିତ ତାଙ୍କ ଟଙ୍କା ନାମାଙ୍କନକାରୀଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ LIC ଗ୍ରାହକମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ LIC ୟୁଜର୍ସମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି LICର ସମସ୍ତ ବୀମା ରାଶିର ଫାଇଦା ଅତି ସହଜରେ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।